This video is powered by Digital Launch.
କମ୍ପାନୀମାନଙ୍କର ଆଏସ୍ ଡମ୍ପିଂକେ ବିରୋଧ କରି ଆଞ୍ଚଲିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା ଆଡୁ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲନେ ଗୁଟେ ପ୍ରେସମିଟ୍ ହେଇଯାଇଛେ। ଆଞ୍ଚଲିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା ଆଡୁ କୁହାଯାଇଛେ ଯେ ଝାରସୁଗୁଡ଼ା ଜିଲ୍ଲାର କମ୍ପାନୀମାନକୁ ବାହାରୁଥିବାର ଆଏସ୍‌କେ କମ୍ପାନୀ ଆଉ ପ୍ରଶାସନ ଲଖନପୁର ଅଞ୍ଚଳ ଥି ବେଆଇନ ଆଏସ୍ ଡମ୍ପିଂ କରବାରକେ ଯୋଜନା କରୁଥିବାର ବେଲେ ଲଖନପୁର ଅଞ୍ଚଳ ଥି ଆଏସ୍ ଡମ୍ପିଂ କରବାରକେ ଦିଆ ନାଇଁ ଯାଏ ବୋଲି ପରିବେଶ ସୁରକ୍ଷା ସଂଘ ଆଡୁ କୁହାଯାଇଛେ। ବଡ଼ମାଲ ଥାନାର ଶ୍ରୀପୁରା ଲେବର କଲୋନୀକେ ପଶିକରି ଜଣେ ସୁରକ୍ଷା କର୍ମଚାରୀକେ ମାରପିଟ କରିଥିବାର ଅଭିଯୋଗ ଥି ନିର୍ଲା ସିଂ ନାଁର ଜଣେ ବ୍ୟକ୍ତିକେ ବଡ଼ମାଲ ପୁଲିସ ଗିରଫ କରିଛେ। ନିର୍ଲା ସିଂ ଶ୍ରୀପୁରା ଲେବର କଲୋନୀକେ ପଶିକରି ସୁରକ୍ଷା କର୍ମୀ ସୌରଭ ରାୟକେ ଗାଲିଗୁଲଜ କରବାର ସାଙ୍ଗେ ମାରପିଟ କରିଥିବାର ଅଭିଯୋଗ ଥି ନିର୍ଲା ସିଂକେ ପୁଲିସ ଗିରଫ କରିଥିବାର ଜଣାପଡ଼ିଛେ। ଗୋପବନ୍ଧୁ ସେବା ସପ୍ତାହ ପାଳନ ଅବସର ଥି ଝାରସୁଗୁଡ଼ା ସଂସ୍କୃତି ଭବନ ଥି ଗୁଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ୟୁଥ୍ ଆସୋସିଏସନ ଆଉ ସମାଜ ଆଡୁ ଅନୁଷ୍ଠିତ ହେଇଥିବାର ଇ ଶିବିର ଥି ବିଶିଷ୍ଟ ସମାଜସେବୀ ବାଲଗୋବିନ୍ଦ ମିଶ୍ର ଆଉ କବି ଗନ୍ତିଆ ମହମ୍ମଦ ଜମିରୁଲ୍ଲା ଯୋଗ ଦେଇକରି ଶିବିରର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ସିଙ୍ଗାବଗାନେ ରେଲ ଲାଇନ ଲାଗି ରେଲ ଠିକାଦାର ବେଆଇନ ମାଟି ଖନନ କରୁଥିବା ନେଇକରି ଝାରସୁଗୁଡ଼ା ତହସିଲଦାରଙ୍କର ପାଖେ ଅଭିଯୋଗ ହେଇଥିଲା। ଅଭିଯୋଗ ହେବାର ପରେ ଜିଲ୍ଲା ପ୍ରଶାସନ ଜଲଦି ଠିକାଦାର ବିରୋଧୀ ପଦକ୍ଷେପ ନେଉ ବୋଲି ଆଇନଜୀବୀ ତ୍ରିନାଥ ଗୁଆଲ କୋର୍ଟନେ ନିଜର ପ୍ରତିକ୍ରିୟା ଦେଇଛନ୍। ଆସବାକାଲ ଝାରସୁଗୁଡ଼ା ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ। ରାଜ୍ୟ ଥି ମୌସୁମୀର ଆଗମନ ହେଇଥିବାର ବେଲେ ରାଜ୍ୟର ଅନେକ ଜାଗା ଥି ବର୍ଷା ଆରମ୍ଭ ହେଇଯାଇଛେ। ତେବେ ଇତାକେ ନେଇକରି ଆସବାକାଲ ଝାରସୁଗୁଡ଼ା ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ। ବ୍ରଜରାଜନଗର ଥାନା ଅଞ୍ଚଳ ଥି ଜଣେ ନାବାଳିକା 18 ତାରିଖ ସକାଳେ ଫୁଲ ତୋଲବାରକେ ଯାଇକରି ନିଖୋଜ ହେଇଯାଇଥିଲେ। ପରିବାର ଲୋକେ ବ୍ରଜରାଜନଗର ଥାନା ଥି ଅଭିଯୋଗ କରବାର ପରେ ପୁଲିସ ତଦନ୍ତ କରିଥିଲା। ତେବେ ପୁଲିସ ତଦନ୍ତ କରି ନାବାଳିକାକେ ଝାରଖଣ୍ଡର ଜାମଶେଦପୁର ପଟକାନୁ ଉଦ୍ଧାର କରିଥିବାର ସୂଚନା ରହିଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So why are you waiting for? Please visit today Digital Launch Mobile Showroom near Station Chowk, Jharsuguda.